ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କଲେ ନବ ଦାସଙ୍କ ପରିବାର। ଲୋକସେବା ଭବନରେ ପ୍ରାୟ ଦେଢ଼ ଘଣ୍ଟା ଧରି ମୋହନ ମାଝୀଙ୍କ ସହ ଆଲୋଚନା, ମାଗିଲେ ସୁରକ୍ଷା। ମୋହନ କହିଲେ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ, ପ୍ରକୃତ ଦୋଷୀଙ୍କୁ ଖୋଜି ବାହାର କରାଯିବ। କାଲି ନିର୍ଦ୍ଦେଶ ପରେ ଆଜି ଆକ୍ସନ। ଏପ୍ରିଲ 2ରୁ ସକାଳୁଆ ହେବ ସ୍କୁଲ। ତାତି ବଢ଼ିଲେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ସହ ଛୁଆଙ୍କ ପାଇଁ ଖାଦ୍ୟର ହେବ ହୋମ୍ ଡେଲିଭରି। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ଦିନ 11ଟାରୁ 3ଟା ଯାଏ ଶ୍ରମିକଙ୍କ କାମ ବନ୍ଦ, ହେବନି ଅଘୋଷିତ ବିଜୁଳି କାଟ। ସରକାରଙ୍କୁ ଭାଗ ଚାଷୀ ଅଡୁଆ, ଚିହ୍ନଟ କରିପାରୁନାହାନ୍ତି ପରିସଂଖ୍ୟାନ, କେମିତି ଦେବେ ନ୍ୟାୟ? ଦ୍ୱନ୍ଦ୍ୱ ବଢ଼ାଇଲା ଉପମୁଖ୍ୟମନ୍ତ୍ରୀଙ୍କ ତଥ୍ୟ। ବିଧାନସଭାରେ ଦୁଇ ବିଧାୟକଙ୍କ ପ୍ରଶ୍ନରେ ଗୋଟିଏ ଦିନରେ ଭିନ୍ନ ଭିନ୍ନ ଉତ୍ତର। ଉଠିଲା ପ୍ରଶ୍ନ, କେଉଁଟା ଠିକ୍, କେଉଁଟା ଭୁଲ? ସ୍ୱାଭାବିକ ହୋଇପାରୁନି ବିଧାନସଭା। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଆଦିବାସୀ ଛାତ୍ରଛାତ୍ରୀଙ୍କ ନ୍ୟାୟ ପାଇଁ ସ୍ୱର ଉଠାଇଲା ବିଜେଡି। ଗୃହ ଅଚଳାବସ୍ଥା ପାଇଁ ବିରୋଧୀ ଦଳକୁ ଦାୟୀ କଲା ବିଜେପି। ଜେଲ୍ ସଂସ୍କାର ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ସୁଧୁରୁନି ବ୍ୟବସ୍ଥା। 11 ଜିଲ୍ଲାରେ ସାଂଘାତିକ ସ୍ଥିତି। ବ୍ରହ୍ମପୁର ଓ ଭୁବନେଶ୍ୱର ଜେଲ୍ରେ ଅବସ୍ଥା ନ କହିଲେ ଭଲ। କଏଦୀଙ୍କ ପାଇଁ ବି ରହିବାକୁ ଜାଗା ନାହିଁ। ତିନି ମୁଣ୍ଡ ଗଡ଼ିବା ପରେ ଗଞ୍ଜାମର ଖାରିପଲ୍ଲୀ ଗାଁ ପୁରୁଷ ଶୂନ୍ୟ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, ହତ୍ୟାରେ ବ୍ୟବହୃତ ସାମଗ୍ରୀ ଜବତ। 13 ଜଣ ଅଟକକୁ ଗାଁ ଲୋକଙ୍କ ବିରୋଧ, ଗାଁକୁ ଜଗିଛନ୍ତି ପୋଲିସ। ପ୍ରଶ୍ନ ଉଠିଲା, ପୁରୁଣା ମାମଲାର ସମାଧାନ ପାଇଁ ପୋଲିସ କାହିଁକି କରିନଥିଲା ଉଦ୍ୟମ? ନଳ ଲାଗିଛି, ଟ୍ୟାପ୍ ଅଛି, ହେଲେ ଆସୁନି ପାଣି। ଝାରସୁଗୁଡ଼ା ଜିଲ୍ଲାରେ ଖଣିଜ ପାଣ୍ଠିରେ ନିର୍ମାଣ ତିନୋଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ। 600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ମିଳୁନି ପାଣି। ଆସିଲା ବଡ଼ ଦୁର୍ନୀତିର ଗନ୍ଧ। ଏବଂ ଦାରିଦ୍ର୍ୟ ଆଗରେ ହାର ମାନିଲା ସମ୍ପର୍କ। ପରଟେକାରେ ପେଟ ପୁରାଉଥିବା ଜେଜେ ମା ହୋଇପଡ଼ିଲେ ଅସହାୟ। 5 ବର୍ଷର ନାତିକୁ ଚିହ୍ନାଜଣା ନୀଳଗିରିର କାର୍ତ୍ତିକଙ୍କୁ ମାତ୍ର 200 ଟଙ୍କାରେ ଟେକିଦେଲେ। ସରକାରଙ୍କ ମାଳ ମାଳ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ।